क्या बुनियादी क्या कहूँ।
ଆରେ, ସବୁ ମିଛ କଥା। ଆରେ, ଏମାନେ ମୋ ନାଁରେ ମିଛ କହୁଛନ୍ତି। ଏ ହଉଛି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ଚକ୍ରାନ୍ତ।
ଏଇ ଲୋକେ, ଆରେ ଏତେ ଅଭାବ ଅନାଟନରେ ଥାଇ ମଧ୍ୟ ତମ ଭାଇ କେବେ କୌଣସି ଦିନ ସେ ଚୋରି କରିନାହାନ୍ତି। ଆଉ ଆଜି ସେ ଚୋରି କରିଥିବେ, ଏକଥା ତମେ ବିଶ୍ୱାସ କରିପାରୁଛ କେମିତି? କେମିତି ବିଶ୍ୱାସ କରିପାରୁଛ?
ବିଶ୍ୱାସ ଆଉ ଅବିଶ୍ୱାସ ଆଇନ କିଛି ବୁଝେ ନା ଭାଉଜ। ମୁଁ ହଉଛି ଆଇନର ଦାସ। ଜଣେ ପୋଲିସ ଅଫିସର ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବାକୁ ଆସିଛି।
ଆଉ ତା
ଆଉ ଯାହା ଜାଣିଛି, କର୍ତ୍ତବ୍ୟ ନିକଟରେ ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ମାନଙ୍କର କାହାର ସ୍ଥାନ ନାହିଁ।
ଏ ଲୋକେ, ତା ମାନେ ତୁ ମତେ ଆରେଷ୍ଟ କରିବୁ?
କାହିଁକି ଆରେଷ୍ଟ କରିବେ? ନାଇଁ, ମୁଁ ପଚାରୁଛି, କାହିଁକି ଆରେଷ୍ଟ କରିବେ? ତୋ ଭଳି ଗୋଟେ ଚୋରକୁ ଭାଇ ବୋଲି କହି କଣ ମୁଣ୍ଡରେ ବସାଇ ବୁଲିବେ? ଆରେ ବାପା ଶୁଭ, ତୁ ପୋଲିସର ଭାଇ ହେଇ ଶେଷରେ ଟଙ୍କା ଚୋରି କଲୁ। ଛି ଛି ଛି।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣଙ୍କର ସେ ଯିଏ ହୁଅନ୍ତୁ ନା କାହିଁକି, ଆଇନର କାମ ହେଲା ଦୋଷୀକି ଧରି ଶାସ୍ତି ଦେବା, କିନ୍ତୁ ମୁକ୍ତି ନୁହଁ। ତା ଛଡ଼ା ଜଣେ ସଚୋଟ ପୋଲିସ ଅଫିସର ଆଇନକୁ ସମ୍ମାନ ଦେବାକୁ ଯାଇ ଦୋଷୀକୁ ଧରି ଦଣ୍ଡ ଦେବା ଉଚିତ। ଆଉ ଶୁଣ, ଆପଣ କ'ଣ କରିବେ ଆଉ କ'ଣ ନ କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏଥର ଆସୁଛି।